ଚର୍ଚ୍ଚାରେ ଭାରତୀୟ କ୍ରିକେଟର ରିଙ୍କୁ ସିଂ। ଭାରତ ବିଶ୍ୱକପ୍ ହାରିବା ପରଠାରୁ ସମସ୍ତେ ଦୁଃଖିତ ହୋଇ ରହିଥିଲେ। ହେଲେ ଭାରତୀୟ କ୍ରିକେଟର ରିଙ୍କୁ ସମସ୍ତଙ୍କ ମୁହଁରେ ଖୁସି ଆଣିଦେଇଛନ୍ତି। ଭାରତକୁ ବିଶ୍ୱକପ୍ରେ ହରାଇଥିବା ଅଷ୍ଟ୍ରେଲିଆ ବିରୋଧରେ ଦମଦାର ଖେଳ ପ୍ରଦର୍ଶନ କରିଛନ୍ତି ରିଙ୍କୁ ସିଂ। ପ୍ରତି ମ୍ୟାଚ୍ରେ ସେ ଦମଦାର ପ୍ରଦର୍ଶନ କରୁଛନ୍ତି। ଅଷ୍ଟ୍ରେଲିଆ ଟିମ୍ର ଦ୍ରୁତ ବୋଲରଙ୍କୁ ସେ ପ୍ରହାର କରି ଭାରତକୁ ଜିତାଇଛନ୍ତି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ଚତୁର୍ଥ ମ୍ୟାଚ୍ରେ ସେ ଭଲ ପ୍ରଦର୍ଶନ କରିଥିଲେ। ମାତ୍ର 29 ବଲ୍ରେ ସେ 46 ରନ୍ କରିଥିଲେ। ଅଷ୍ଟ୍ରେଲିଆ ସହ ଭାରତର 5ଟି ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଖେଳାଯାଉଛି। ପ୍ରଥମ ଦୁଇଟି ମ୍ୟାଚ୍ ଭାରତ ଜିତିଥିଲା। ପ୍ରଥମ ମ୍ୟାଚ୍ରେ କଙ୍ଗାରୁ ଟିମ୍ ସହ ଜୋରଦାର ଲଢ଼େଇ ହୋଇଥିଲା। ହେଲେ ଶେଷ ବଲ୍ରେ ଭାରତ ବିଜୟୀ ହୋଇଥିଲା। ଏହି ମ୍ୟାଚ୍ରେ ରିଙ୍କୁ ଭଲ ଖେଳିଥିଲେ। ସେହିପରି ଦ୍ୱିତୀୟ ମ୍ୟାଚ୍ ଭାରତ ବିଜୟୀ ହୋଇଥିଲା। ହେଲେ ତୃତୀୟ ମ୍ୟାଚ୍ କଙ୍ଗାରୁ ଦଳ ବିଜୟୀ ହୋଇଥିଲା। ମାକ୍ସୱେଲ୍ ଦମଦାର ପ୍ରଦର୍ଶନ କରିଥିବାରୁ ଭାରତ ହାରିଥିଲା। ସେ ଏକାକୀ ଶତକ ଅର୍ଜନ କରାଇ ଭାରତକୁ ହରାଇଥିଲେ। ହେଲେ ଚତୁର୍ଥ ମ୍ୟାଚ୍ରେ ରିଙ୍କୁଙ୍କ 46 ରନ୍ ପାଇଁ ଭାରତ ସମ୍ମାନଜନକ ସ୍କୋର କରିଥିଲା। ଆଉ ବୋଲିଂରେ ଅକ୍ଷର ପଟେଲ 3ଟି ୱିକେଟ୍ ନେବାରୁ ଭାରତ ମ୍ୟାଚ୍ ଜିତି ସିରିଜ୍ ବିଜୟୀ ହୋଇଥିଲା। ତେବେ କଙ୍ଗାରୁ ଟିମ୍ ଏବେ ରିଙ୍କୁଙ୍କ ବ୍ୟାଟିଂ ଦେଖି ଡରି ଯାଇଛନ୍ତି। ଯଦି ରିଙ୍କୁ ବିଶ୍ୱକପ୍ରେ ଖେଳିଥାନ୍ତେ, ତେବେ ଆମେ ସେମାନଙ୍କୁ ହରାଇ ପାରିନଥାନ୍ତୁ ବୋଲି କେତେକ ଖେଳାଳି କହିଛନ୍ତି। ଏପରିକି ରିଙ୍କୁ, ତୁମେ ଆମ ଖେଳାଳିଙ୍କୁ ଏମିତି କାହିଁକି ପ୍ରହାର କରୁଛ ବୋଲି କେତେକ ପୂର୍ବତନ ଅଷ୍ଟ୍ରେଲିଆ କ୍ରିକେଟର କହିଛନ୍ତି। ସେପଟେ ରିଙ୍କୁ ଏପରି ମାଡ଼ ମାରି ଚାଲିବେ ଆଉ ଭାରତକୁ ବିଜୟ କରିବେ ବୋଲି ଭାରତୀୟ କ୍ରିକେଟ ପ୍ରେମୀ କହିଛନ୍ତି। ତେବେ ଆପଣ କୁହନ୍ତୁ, ଯଦି ରିଙ୍କୁ ସିଂ ବିଶ୍ୱକପ୍ରେ ଖେଳିଥାନ୍ତେ, ତେବେ କଣ ଭାରତ ବିଶ୍ୱକପ୍ ବିଜୟୀ ହୋଇଥାନ୍ତା? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।